ବନ୍ଧୁଗଣ, ପ୍ରତ୍ୟେକ ସମ୍ପର୍କ କଥା ଦ୍ୱାରା ନୁହେଁ, ବରଂ ବ୍ୟବହାର ଦ୍ୱାରା ମଜବୁତ ହୋଇଥାଏ। ତେଣୁ ଯଦି ଆପଣ ନିଜର ସମ୍ପର୍କ ଗୁଡ଼ିକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଯୁକ୍ତି କମ୍ ଏବଂ ବୁଝାମଣା ଅଧିକ ରଖନ୍ତୁ। ମନେ ରଖନ୍ତୁ, ଯିଏ ସମ୍ପର୍କ ଗୁଡ଼ିକୁ ଗୁରୁତ୍ୱ ଦେଇଥାଏ, ସେ ହିଁ ନିଜ ଜୀବନରେ ପ୍ରକୃତ ଖୁସି ଏବଂ ସମ୍ମାନ ପାଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ଜୁନ 2026, ଗୁରୁବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷ ଏକାଦଶୀ ତିଥି, ରେବତୀ ନକ୍ଷତ୍ର। ଆଜିର ରାହୁକାଳ ଅପରାହ୍ନ 2ଟା 6 ମିନିଟରୁ ଅପରାହ୍ନ 3ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 3 ମିନିଟରୁ ସକାଳ 7ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଅନେକ ପ୍ରକାରର ଚିନ୍ତାଧାରା, ସୁଯୋଗ ଏବଂ ଦାୟିତ୍ୱ ଆଣିଦେବ। ଦିନ ଭିତରେ ଅନେକ ସମୟରେ ଆପଣ ବିଭିନ୍ନ ଦିଗରୁ ନିଷ୍ପତ୍ତି ନେବା ପାଇଁ କିଛି ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି। ତେଣୁ ଆଜି ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆପଣ ନିଜର ପ୍ରାଥମିକତାକୁ ସ୍ପଷ୍ଟ ରଖନ୍ତୁ। ବିଶେଷ କରି ଦିନର ପ୍ରଥମାର୍ଦ୍ଧ ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ରହିପାରେ, କିନ୍ତୁ ସମୟ ଆଗକୁ ବଢ଼ିବା ସହିତ ଆପଣ ନିଜ ପାଇଁ ସଠିକ ଦିଗ ବାଛିପାରିବେ। ତଥାପି ଆଜି ଆପଣ ଭାବପ୍ରବଣତା କିମ୍ବା ଉତ୍ସାହର ସହିତ କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଏହା ମନେ ରଖନ୍ତୁ ଯେ ପ୍ରତ୍ୟେକ ସୁଯୋଗ ଲାଭଦାୟକ ନୁହେଁ ଏବଂ ପ୍ରତ୍ୟେକ ହସୁଥିବା ମୁହଁ ଭଲ ମଧ୍ୟ ନୁହେଁ। ତେଣୁ ଯେକୌଣସି ନିଷ୍ପତ୍ତି ନେବା ସମୟରେ ଆଜି ଆପଣ ନିଜର ଅଭିଜ୍ଞତା ଉପରେ ନିର୍ଭର କରନ୍ତୁ ଏବଂ ଅପରିଚିତ ଲୋକଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ। ବିଶେଷ ଭାବରେ ଆପଣ ଆଜି ଆର୍ଥିକ ଏବଂ ବ୍ୟବସାୟିକ ମାମଲା ଗୁଡ଼ିକରେ ଅତିରିକ୍ତ ସତର୍କ ରୁହନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ଏକ ସାଧାରଣ ଅପେକ୍ଷା ଭଲ ଦିନ ହେବ, କିନ୍ତୁ ଆଜି ଆପଣଙ୍କୁ ସଫଳତା ମଧ୍ୟ ସହଜରେ ମିଳିବ ନାହିଁ। ତେଣୁ ଆପଣଙ୍କୁ କାର୍ଯ୍ୟସ୍ଥଳରେ ନିଜର କଥାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ପଡ଼ିବ। ଆଉ ମଧ୍ୟ ଆଜି କିଛି ଲୋକ ଦଳଗତ କାର୍ଯ୍ୟରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, କାରଣ ଆଜି ଆପଣଙ୍କର ସହକର୍ମୀଙ୍କର ଚିନ୍ତାଧାରା ଏବଂ ନିଜସ୍ୱ ଚିନ୍ତାଧାରା ମଧ୍ୟରେ ବହୁତ ପାର୍ଥକ୍ୟ ରହିପାରେ। ଏପରି ପରିସ୍ଥିତିରେ ଆପଣ ତାଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ବ୍ୟବହାରିକ ଉପାୟ ଅବଲମ୍ବନ କରନ୍ତୁ। ତଥାପି ଯେଉଁମାନେ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ଇଣ୍ଟରଭ୍ୟୁ, ଆବେଦନ କିମ୍ବା ନୂତନ ଦାୟିତ୍ୱ ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଆଜି କିଛି ସକାରାତ୍ମକ ସଂକେତ ଦେଖିବାକୁ ପାଇବେ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ଦିନଟି ନୂତନ ସମ୍ପର୍କ ସ୍ଥାପନ କରିବା ଏବଂ ପୁରୁଣା ଗ୍ରାହକମାନଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିବାର ଏକ ଭଲ ସମୟ ହେବ। ତା ସହିତ ଆଜି ଏକ ନୂତନ ଆଗ୍ରିମେଣ୍ଟ କିମ୍ବା ପାର୍ଟନରସିପ୍ ମଧ୍ୟ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସୂଚନା ବିନା ଆପଣ ଯେକୌଣସି ଦସ୍ତାବେଜରେ ସ୍ୱାକ୍ଷର କରନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଅଧ୍ୟୟନରେ ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ସେମାନଙ୍କର ଲକ୍ଷ୍ୟ ଏବଂ ରଣନୀତିକୁ ପୁନର୍ବିଚାର କରିବାର ଏକ ସୁଯୋଗ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଏକ ସନ୍ତୁଳିତ ଦିନ ହେବ। କିଛି ଲୋକ ଆଜି ଅଟକି ରହିଥିବା ଟଙ୍କା ଫେରି ପାଇବେ ତ କିଛି ଲୋକ ଅପ୍ରତ୍ୟାଶିତ ଖର୍ଚ୍ଚର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଭଲ ଖବର ହେଉଛି ଏଇଆ ଯେ ଆପଣ ଆଜି ନିଜର ଖର୍ଚ୍ଚ ଏବଂ ଆୟ ଭିତରେ ସନ୍ତୁଳନ ବଜାୟ ରଖିପାରିବେ। ତଥାପି ଆଜି କୌଣସି ନିବେଶ ସମ୍ବନ୍ଧୀୟ ମାମଲାରେ ତରବର ହୁଅନ୍ତୁ ନାହିଁ ଏବଂ ଯଦି କେହି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଲାଭର ପ୍ରତିଶ୍ରୁତି କିମ୍ବା ଲୋଭ ଦେଖାଉଛି, ତେବେ ତୁରନ୍ତ ତା କଥା ଉପରେ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ବିଶେଷ ଭାବରେ ଆପଣ ଆଜି ନିଜ ପରିବାରର ଆବଶ୍ୟକତା ଏବଂ ଭବିଷ୍ୟତର ଆର୍ଥିକ ଯୋଜନାକୁ ନିଜର ମନ ଭିତରେ ରଖନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସ୍ୱାଭାବିକ ରହିବ, କିନ୍ତୁ ଅସାବଧାନ ମଧ୍ୟ ଆପଣ ରୁହନ୍ତୁ ନାହିଁ, କାରଣ ଆଜିର ଅତ୍ୟଧିକ କାମ, ବ୍ୟସ୍ତବହୁଳ କାର୍ଯ୍ୟସୂଚୀ କିମ୍ବା ମାନସିକ ଚାପ ସନ୍ଧ୍ୟା ସମୟରେ କିଛି ଥକ୍କାପଣ ସୃଷ୍ଟି କରିପାରେ। ତା ସହିତ ଆଜି କିଛି ଲୋକ ଦାନ୍ତ, ଗଳା କିମ୍ବା ମୁଣ୍ଡ ଜନିତ କୌଣସି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଆଜି ଠିକ୍ ସମୟରେ ଖାଆନ୍ତୁ, ସକାଳୁ ଯୋଗ, ଧ୍ୟାନ କିମ୍ବା ବ୍ୟାୟାମ କରନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ଏହା ବ୍ୟତୀତ ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଥିବା ବ୍ୟକ୍ତିମାନେ ମଧ୍ୟ ଆଜି ସେମାନଙ୍କର ଔଷଧ ଏବଂ ଦୈନନ୍ଦିନ କାର୍ଯ୍ୟ ସହିତ ନିୟମିତତା ବଜାୟ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନ ବହୁତ ସୁଖଦ ରହିବ। ଆଜି ଘରେ କିଛି ଶୁଭ କିମ୍ବା ପରିବାର ଯୋଜନା ବିଷୟରେ ଆଲୋଚନା ହେବ ଏବଂ କୌଣସି ଦୂର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କିମ୍ବା ସାକ୍ଷାତ କରିବା ଯୋଗୁଁ ଆପଣଙ୍କ ମନରେ ଆନନ୍ଦ ମଧ୍ୟ ଆସିବ। ପରିବାରର ବୟସ୍କ ଲୋକଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ତଥାପି ଆଜି ପରିବାର ଭିତରେ କିଛି ଛୋଟ ଛୋଟ କଥାକୁ ନେଇ ଅନାବଶ୍ୟକ ଯୁକ୍ତିତର୍କ ସୃଷ୍ଟି ହୋଇପାରେ। ତେଣୁ ଆପଣ ନିଜର କଥାରେ ସଂଯମତା ବଜାୟ ରଖନ୍ତୁ। ଏହାଛଡ଼ା ଆଜି ଆପଣଙ୍କର ସାମାଜିକ ପ୍ରତିଛବି ମଧ୍ୟ ମଜବୁତ ରହିବ। ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ ଏବଂ ଆପଣ କିଛି ନୂତନ ସମ୍ପର୍କ ମଧ୍ୟ ସ୍ଥାପନ କରିପାରନ୍ତି। ଯଦି ଆପଣ ପ୍ରେମ ସମ୍ପର୍କରେ ମଧ୍ୟ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ବେଶ ପଜିଟିଭ ରହିବ। ସମ୍ପର୍କରେ ଭାବପ୍ରବଣ ଘନିଷ୍ଠତା ବୃଦ୍ଧି ପାଇବ। ସାଥୀଙ୍କ ସହିତ ଭବିଷ୍ୟତ ବିଷୟରେ କିଛି ଗମ୍ଭୀର ଆଲୋଚନା ହେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଆଜି ବିବାହ ଆଡ଼କୁ ମଧ୍ୟ ଗତି କରିବ। ତଥାପି ଆଜି ଆପଣ ଭାବପ୍ରବଣତାର ବଶବର୍ତ୍ତୀ ହୋଇ କୌଣସି ବଡ଼ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଜୀବନସାଥୀଙ୍କର ସମର୍ଥନ ଆପଣଙ୍କୁ ମାନସିକ ଶକ୍ତି ପ୍ରଦାନ କରିବ। ଯଦି ଗତ କିଛି ଦିନ ଧରି ଦୁହିଁଙ୍କ ଭିତରେ ଦୂରତା କିମ୍ବା ଭୁଲ ବୁଝାମଣା ରହି ଆସୁଛି, ତେବେ ଆଜି କଥାବାର୍ତ୍ତା ମାଧ୍ୟମରେ ତାହାକୁ ସମାଧାନ କରିବାର ସୁଯୋଗ ମିଳିବ। ତଥାପି ଆଜି ଆପଣ ଦିହେଁ ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଜୀବନସାଥୀଙ୍କର କଥାକୁ ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଫଳରେ ଆଜି ଆପଣଙ୍କର ସମ୍ପର୍କରେ ମଧୁରତା ଏବଂ ବିଶ୍ୱାସ ଉଭୟ ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଜଣେ ଗରିବ, ଅସହାୟ, ଅଭାବୀ ବ୍ୟକ୍ତିକୁ ହଳଦୀ, ଚଣା ଡାଲି ଏବଂ ହଳଦିଆ ପୋଷାକ ଦାନ ମଧ୍ୟ କରନ୍ତୁ। ଏହା ଆପଣଙ୍କ ଜୀବନରେ ଆଜି ସୁଖ, ଶାନ୍ତି ଏବଂ ସମୃଦ୍ଧିକୁ ବୃଦ୍ଧି କରିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।